5ଟି ସଚିବଙ୍କୁ ଆସନ୍ତା 22 ତାରିଖ ଦିନ କିଛି ଦାବିପତ୍ରକୁ ନେଇ ଶାନ୍ତିପୂର୍ଣ୍ଣ ଗଣଧାରଣା। ବେଗୁନିଆ ବ୍ଲକକୁ ଆସନ୍ତା 22 ତାରିଖ ଦିନ 5ଟି ସଚିବ ଭିକେ ପାଣ୍ଡିଆନ ଆସୁଛନ୍ତି। ତାଙ୍କୁ ଦାବିପତ୍ର ଦେବାକୁ ବେଗୁନିଆ ଆଞ୍ଚଳିକ କ୍ରିୟା ଅନୁଷ୍ଠାନ କମିଟିର ସଭାପତି ଅକ୍ଷୟ କୁମାର ରଥ ଓ ସମ୍ପାଦକ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବା ଲାଗି ବିଡିଓ ଓ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଦରଖାସ୍ତ ଦେଇଛନ୍ତି।
ଆପଣ ପରିଚୟ ଟିକେ ଦେବେ?
ମୋର ଅକ୍ଷୟ ରଥ, ପ୍ରେସିଡେଣ୍ଟ, ଜନକଲ୍ୟାଣ ପ୍ରତିଷ୍ଠାନ, ବେଗୁନିଆ।
ଥାନାକୁ କ'ଣ ପାଇଁ ଆସିଛନ୍ତି?
ଥାନାକୁ ମୁଁ ଆସିଛି ଆଜି, ମାନେ ଆମର 22 ତାରିଖରେ ଯେଉଁ 5ଟି ସଚିବ ଏଠିକି ଆସୁଛନ୍ତି, ଆମର 9ଟା ଦଫା ଦାବି ନେଇକି ମୁଁ ତାଙ୍କୁ ଦେଉଛି। ମୁଖ୍ୟ ଦାବି ହେଲା ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତାଟାକୁ 500 ଟଙ୍କା, 700 ଟଙ୍କା ଯେଉଁ ଦିଆହେଉଛି, ତା ଅତି ନଗଣ୍ୟ। ତେଣୁ ସେ ତାକୁ ଏ ଭତ୍ତାଟାକୁ 500ରୁ 700ରୁ ବୃଦ୍ଧି କରାଯାଇ 3000 ଟଙ୍କା କରାଯାଉ ଏବଂ ସାରା ଓଡ଼ିଶା ରାଜ୍ୟବାସୀ ଯେମିତି ଏହାର ଉପକୃତ ହେବେ। ସମୁଦ୍ରରୁ ଟଙ୍କା ଦେଲା ଭଳିଆ ସରକାରୀ ଚାକିରିଆ, ରାଜନୈତିକ ଲୋକ ଏବଂ ପେନ୍ସନ୍ ଭୋଗୀମାନଙ୍କୁ ଯେମିତି ସରକାର ସମୁଦ୍ରରୁ ଦେଉଛନ୍ତି ଏବଂ ସାଧାରଣ ଏଇ ଯେଉଁ ଗରିବ ଗରିବ ଲୋକମାନଙ୍କୁ ଗୋଟେ ମାନେ ଖଣ୍ଡିଆ କୂଅରୁ ଦଉଡ଼ିରେ ପାଣି ଦେଲା ଆଣିଲା ଭଳିଆ ଆଣିକି ଦେଉଛନ୍ତି, ଛିଞ୍ଚୁଛନ୍ତି। ତେଣୁ ଏଇ ଯେଉଁ ଜିନିଷଟା ହେଉଛି, ୟାକୁ ତୁରନ୍ତ ୟାକୁ 3000 ଟଙ୍କା ବୃଦ୍ଧି କରାଯାଉ। ୟା ପରେ ବେକାରୀ ଭତ୍ତା ବି ଯେଉଁ ବେକାର ଯୁବକ ଯୁବତୀମାନେ ରହୁଛନ୍ତି, ତା ପାଇଁ ବି ଗୋଟେ ଧାରଣା ଦିଆହେବ ବୋଲି ଆମେ ସ୍ଥିର କରୁଛୁ। ସମସ୍ତେ ଯଦି ସାରା ଓଡ଼ିଶାବାସୀ ବାହାରିବେ, ତାହେଲେ ଯୁବକ ଯୁବତୀମାନଙ୍କ ପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ କରାଯିବ। ଖାଲି ସରକାର, ଦେଶ ସ୍ୱାଧୀନ ହେଇନି, କେବଳ ଏଇ ଯେଉଁ ସରକାରୀ ଚାକିରିଆ, ପେନ୍ସନ୍ ଭୋଗୀ ଆଉ ରାଜନୈତିକ ଲୋକ ଦରମା ମାନେ ସମୁଦ୍ରରୁ ଟଙ୍କା ନେଲା ଭଳିଆ ନେବେ ବୋଲି, ତେଣୁ ଜନସାଧାରଣଙ୍କ ଉପରେ ଅତିରିକ୍ତ ପ୍ରଭାବ ପଡ଼ୁଛି। ୟାର ଗୋଟେ ଇଏ ପାଇଁ ଆମେ ଦେଇଛୁ। ଆଉ ତାପରେ 9ଟା ଦାବି ହେଉଛି ବେଗୁନିଆକୁ NAC କରାଯାଉ ଏବଂ ଆମର ଯେଉଁ ମୃତ୍ତିକା ସଂରକ୍ଷଣ ଅଫିସ ଏଠିକି ଯେଉଁ ଯାଇ ଉଠି ଯାଇଛି, ଏଠିକି ଅଣାଯାଉ। ଏଭଳି 9ଟି ଦାବି ଆମେ ଦେଇଛୁ।
ସେ 9ଟି ଦାବି କ'ଣ କ'ଣ ଅଛି?
9ଟି ଦାବି ହେଉଛି, ଗୋଟେ ହେଉଛି ବେଗୁନିଆ ଫରେଷ୍ଟ ସେକ୍ସନ ଅଫିସକୁ ସିମରରୁ ବେଗୁନିଆକୁ ଅଣାଯାଉ। ତାପରେ ବେଗୁନିଆ ସରକାରୀ ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟକୁ ଡାଳତୋଳାରୁ ବେଗୁନିଆକୁ ସ୍ଥାନାନ୍ତର କରାଯାଉ। ବେଗୁନିଆ ପରେ ଥିବା ସବୁ ବିଜୁ କୃଷକ ବିକାଶ କେନ୍ଦ୍ରକୁ ଠିକ୍ ଚାଲୁ କରାଯାଉ। ଏଇଟା 15 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିଲା। ୟାକୁ ଠିକ୍ ଭାବରେ, ଏଇଟା ଅଯଥାରେ ପଇସା ଗୁଡ଼ା ଖର୍ଚ୍ଚ ହେଉଛି, ବର୍ତ୍ତମାନ ସାମାଜିକ ଅସାମାଜିକ ଲୋକଙ୍କ ଆଡ଼ସ୍ଥଳୀ ପାଲଟିଛି। ତାପରେ ନୂତନ ଭାବେ ନିର୍ମାଣ କରାଯାଇଥିବା ସୂଚନା ଓ ଲୋକ ସମ୍ପର୍କ ଅଫିସ ଗୃହକୁ ସ୍ଥାନାନ୍ତର କରାଯାଉ, ଚାଲୁ ରଖାଯାଉ। ଏଇଟା ବହୁତ ଟଙ୍କାରେ ନିର୍ମିତ ହୋଇଛି, କିନ୍ତୁ ଏଇଟା ଖାଲି ପଡ଼ିଛି, ତାଲା ପଡ଼ିଛି। ଏଇଟା ଅଯଥାରେ ଟଙ୍କା ଗୁଡ଼ା ଖର୍ଚ୍ଚ ହେଉଛି, କିଛି ଲାଭ ହେଉନି। ବେଗୁନିଆ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ଅଫିସ ବେଗୁନିଆରେ ହିଁ ରହୁ, ଏଇଟା ଇଆଡ଼େ ସିଆଡ଼େ ରହୁଛି, ତେଣୁ ଖୋର୍ଦ୍ଧାରେ ଯାଇକି ରହୁଛି, ତେଣୁ ତାକୁ ଅଣାଯାଉ। ତାପରେ ବେଗୁନିଆଠାରେ ଏକ ବସ୍ ଷ୍ଟାଣ୍ଡ ନିର୍ମାଣ କରାଯାଉ। ବେଗୁନିଆରେ ଏକ ଇନଡୋର ଷ୍ଟାଡ଼ିୟମ୍ ଖୋଲାଯାଉ। ଏତିକି ଆମର 9ଟା ଦାବି ଅଛି। ଏଇତକ ଦାବି ପୂରଣ କରିବା ପାଇଁ ଆମେ ଦେଇଛୁ ସରକାରଙ୍କୁ। ଯଦି ଦାବି ପୂରଣ ନ ହୁଏ, ଆମେ ଆମ ଯେଉଁଠି ଆମେ ଧାରଣା ଦେବୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ। ସେଇଠୁ ଆମର ପାଣ୍ଡିଆନ 5ଟି ସଚିବ ଆସି ଆମଠୁ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।